ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ଭାଇ 3 ଦିନ ହେଲାଣି ଆସିଲାଣି। ଆଉ ସିଏ ଆସିଛି, ପୁଣି ଘରେ ଆଇଟମ୍ ହଜାର ପ୍ରକାର ହେବନି? ତାକୁ ଟିକେ ତ ସ୍ପେଶିଆଲ୍ ଦେବା ପାଇଁ ମୁଁ ଟିକେ ତାର ଫେଭରାଇଟ୍ ଜିନିଷ ସବୁ ବନେଇଥିଲି। ସକାଳୁ ସକାଳୁ ଆଉ ଯେ ଜଳଖିଆ ବଦଳରେ ସବୁ ଆଇଟମ୍ ବନେଇ ଦେଇଥିଲି, ତାକୁ ଖାଇଦେଲୁ। ଦ୍ୱିପହରେ ଆଜି ଖାଇ ଦେଇଥିଲୁ, ଇଏ ଆଣିକି ଆସିଥିଲେ ଫ୍ରାଏଡ଼୍ ରାଇସ୍, ତା ସାଙ୍ଗରେ ପନିର ଗୋଟେ ଆଇଟମ୍ ଆଣିଥିଲେ ହାଇଦ୍ରାବାଦୀ, ତା ସାଙ୍ଗରେ ଚିଲି ମସରୁମ୍। ତାପରେ ପୁପୁରୁ ମୋର ବସିକି ଆଇସ୍କ୍ରିମ୍ ପାର୍ଟି କରିଥିଲୁ ଆଉ ହଜବେଣ୍ଡ ତାଙ୍କର ପଳେଇଥିଲେ କାମରେ। ସନ୍ଧ୍ୟାରେ ବନେଇଥିଲି ଗୋଟେ ବଢ଼ିଆ ସା ଉପମା, ଯେଉଁଟାକି ଖାଲି ପିଆଜ ଆଉ ଟମାଟୋ ପକେଇକି। ତାପରେ ନେନୁ ଆସିଥିଲା ମୁଦିର ବେପାର କରିବାକୁ। ଆପଣମାନଙ୍କୁ ପସନ୍ଦ ଯଦି ହେଉଛି, କମେଣ୍ଟ କରିବେ, ମୁଁ ସେ ମୁଦି ବିକ୍ରି କରିବି। ତାପରେ ନେନୁ, ମୁଁ, ନାନୀ ସମସ୍ତେ ପଳେଇଥିଲୁ ଚାଟ୍ ଖାଇବୁ ବୋଲି। ଚାଟ୍ଟା ତ ଆଜି ବହୁତ ଟେଷ୍ଟି ଥିଲା, କାରଣ ଚାଟ୍ଟା ଯଦି ଗରମ ଗରମ ଖାଇବେ, ତା ଟେଷ୍ଟଟା ଦି ଡବଲ ହେଇଯାଏ। ତାକୁ ଖାଇଦେଇକି ଆମେ ଯାଇକି ପହଞ୍ଚିଯାଇଥିଲୁ ହୋଟେଲ ସିରୋଜରେ। ତାପରେ ଏଇ ଲଙ୍କାଟିକୁ ଦେଖି ଭାବିଲି, ମୁଁ ତ ଆଜି ଦିନସାରା ଏତେ ଖାଇଛି, ଆଉ ଏ ଲଙ୍କା ଭଳିଆ ମୋଟୁ ହେଇଯିବିନି ତ? ତଥାପି ଭାବିଦେଲି, ନା ମ, ଆଜି ଗୋଟେ ଦିନ ଚଳେଇଦେବି। ରହିଲି, ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।